ଆମେ ଖୋଲାଖୋଲି କହିବି ଯେ ଭିକେ ପାଣ୍ଡିୟାନଙ୍କ ଉପରେ ଆପଣଙ୍କର କ'ଣ ମତ? କାହିଁକିନା ସିଏ ଏବେ ଜଣେ ସାଧାରଣ ନେତା, ହିଞ୍ଜିଳିରେ ବର୍ତ୍ତମାନ ବି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତ ତାଙ୍କ ଉପରେ ଆପଣଙ୍କ କ'ଣ ରହିଛି ମତ?
କିଛି ନାହିଁ, ବିଜେଡି କର୍ମୀ, ବର୍ତ୍ତମାନ ସେ ହେଉଛନ୍ତି ବିଜେଡି କର୍ମୀ। କିନ୍ତୁ କଥା ହେଉଛି ଯେ ଜଣେ ବିଜେଡି କର୍ମୀକୁ ଯେ କ୍ୟାବିନେଟ୍ ମିନିଷ୍ଟରର ପାହିଆ ପାଇଛନ୍ତି, କୌଣସି ପ୍ରକାରର ଓଥ୍ ନେଇନାହାନ୍ତି। ଯେତେବେଳେ ଜଣେ ମନ୍ତ୍ରୀ ହୁଏ, ଯେତେବେଳେ ଜଣେ ସାଂସଦ ହୁଏ, ବିଧାୟକ ହୁଏ, ଓଥ୍ ନିଅନ୍ତି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସମ୍ବିଧାନକୁ ନେଇକି ଓଥ୍ ନିଅନ୍ତି। ସେସବୁ ବି ତାଙ୍କର ନାହିଁ। ସେ ବୁଲାବୁଲି କରୁଛନ୍ତି ସେ କିନ୍ତୁ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆହେଇଛି। ଆଶ୍ଚର୍ଯ୍ୟର କଥା, କି ବିଡ଼ମ୍ବନା! ରାଜ୍ୟ ସରକାର ଜେଡ୍ ସିକ୍ୟୁରିଟି କାହିଁକି ଦେଲେ, ଏଇଟା ବି ବୁଝି ହେଉନି।
ଆଚ୍ଛା, ଦେଇଛନ୍ତି ନା ନେଇଛନ୍ତି ସେ?
ନେଇଥିବେ ନିଶ୍ଚିତ ଭାବରେ। ଆପଣ ଠିକ୍ କଥା କହିଲେ, ନିଶ୍ଚିତ ଭାବରେ ନେଇଥିବେ, କହିଥିବେ ଯେ ମୁଁ ଜେଡ୍ ସିକ୍ୟୁରିଟି ଚାହୁଁଛି। ହୁଏତ ମୁଖ୍ୟମନ୍ତ୍ରୀ ଏ କଥା ଜାଣିନଥିବେ।
ଆଚ୍ଛା, ଆପଣ କହୁଥିଲେ ଯେ ପାରଦର୍ଶିତା କଥା, 5Tରେ ବି ଗୋଟେ ଟିରେ ଅଛି ଟ୍ରାନ୍ସପାରେନ୍ସି, ତ ଏସବୁରେ କ'ଣ ଟ୍ରାନ୍ସପାରେନ୍ସି ରହୁନି କି? 5T ବିଷୟରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହିବି, 5Tର ଅର୍ଥ କ'ଣ? 5T କ'ଣ ସୋସାଇଟି? ନାହିଁ। 5T କ'ଣ ଟ୍ରଷ୍ଟ? ନାହିଁ। 5T କ'ଣ ଡିପାର୍ଟମେଣ୍ଟ? ନାହିଁ। 5T କ'ଣ କର୍ପୋରେସନ୍? ନାହିଁ। ଯଦି ଏସବୁ ନାହିଁ, ତାହେଲେ 5Tର ଅସ୍ତିତ୍ୱର ଅର୍ଥ କ'ଣ? 5Tର ଚେୟାରମ୍ୟାନ୍ର ଅର୍ଥ କ'ଣ? କେଉଁ ପ୍ରକାର ମ୍ୟାଣ୍ଡେଟ୍ ତାଙ୍କୁ ଦିଆହେଇଛି? ଯେଉଁ ସବୁ ପାଞ୍ଚଟା ଟି କଥା କହୁଛନ୍ତି, ସେ ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସବୁ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟକ୍ରମ, ସେସବୁ ଟି କାର୍ଯ୍ୟକ୍ରମର ପାର୍ଟ, କାର୍ଯ୍ୟକ୍ରମର ଅଂଶ। ତାହେଲେ 5Tର ଅର୍ଥ କ'ଣ? ଯେତେବେଳେ ଏ କଥା ମୁଁ ଉଠେଇଲି, 5T ୱେବସାଇଟ୍ରୁ ସବୁ ଗାୟବ ହେଇଗଲା, 5T ହିଁ ବନ୍ଦ ହେଇଗଲା। ତ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ମ୍ୟାଚୁରିଟି ସହିତ, ପରିପକ୍ୱତା ସହିତ ରାଜ୍ୟ ଶାସନ ପ୍ରଶାସନ ଚାଲିବା କଥା, ରାଜ୍ୟ ସରକାର ତାଙ୍କର କାମ ତୁଲେଇବା କଥା। ଯେତେବେଳେ 5T ହିଁ କିଛି ନାହିଁ, ତାହେଲେ ଏ ବିଷୟରେ ଯେତେବେଳେ କୁହାଗଲା 5T ଗାୟବ ହେଇଗଲେ, ମୁଁ ସେତେବେଳେ ଟ୍ୱିଟ୍ କରିଥିଲି, "What is this Kolaveri Di?" ବୁଝି ହେଲା ନାହିଁ। ଆଉ ବର୍ତ୍ତମାନ ବ୍ୟାକଫୁଟ୍କୁ କାହିଁ ଗଲା ସରକାର? ଏଇ କଥା ମୁଁ ଉଠେଇଲି, ବ୍ୟାକଫୁଟ୍କୁ କାହିଁ ଗଲା ସରକାର? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ମୁଁ ସରକାରୀ ଚାକର ଥିଲି, ସରକାରୀ କର୍ମଚାରୀ ଥିଲି। 24 ଘଣ୍ଟା ମୁଁ, 24 ବର୍ଷ ମୁଁ ସରକାର ସାଙ୍ଗରେ କାମ କରିଛି। ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଭେରିୟସ୍ ଡିପାର୍ଟମେଣ୍ଟସ୍ ଥାଏ, ସରକାରୀ ବିଭାଗ ଥାଏ। ସୋ ବିଭାଗରେ କ'ଣ ହୁଏ? ରୁଲ୍ସ ଅଫ୍ ବିଜନେସ୍ ହୁଏ। ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଗୋଟେ ବିଭାଗ ଚାଲେ, ଏକ। ନମ୍ବର 2, ତାର ବଜେଟ୍ ଲାଇନ୍ ଥାଏ। ତ ବଜେଟ୍କୁ ଦେଖିକି, ବଜେଟ୍ ଯେତେ ବି ଟଙ୍କା ଅଛି ତାକୁ ଦେଖିକି ବିଭିନ୍ନ ପ୍ଲାନ୍, ପ୍ରୋଗ୍ରାମ ସବୁ କାର୍ଯ୍ୟାନ୍ୱିତ କରାଯାଏ। ଡିପାର୍ଟମେଣ୍ଟର କାମ, ଡିପାର୍ଟମେଣ୍ଟର ସଚିବ ଥାନ୍ତି। କିନ୍ତୁ 5T ତ ଡିପାର୍ଟମେଣ୍ଟ ବି ନୁହେଁ। ଏଠି ୟାର ବଜେଟ୍ ପ୍ରୋଭିଜନ୍ କ'ଣ ଅଛି? କେଉଁଠୁ ଆସିଲା ବଜେଟ୍? କିଛି ବଜେଟ୍ ନାହିଁ। ବଜେଟ୍ ଲାଇନ୍ କ'ଣ? ତା ଛଡ଼ା ମୁଁ ପଚାରିବି ଆପଣଙ୍କର ଯେ ରୁଲ୍ସ ଅଫ୍ ବିଜନେସ୍ ଦ୍ୱାରା ଗାଇଡ଼େଡ଼ ଅଛି କି ନାହିଁ? ତାହେଲେ 5Tର ଅସ୍ତିତ୍ୱ ଉପରେ ଯେତେବେଳେ ମୁଁ ପ୍ରଶ୍ନ ଚିହ୍ନ ଲଗେଇଦେଲି, 5T ଗାୟବ ହେଇଗଲେ।